ଭଦ୍ରକ ପୌରପାଳିକା ଅନ୍ତର୍ଗତ 25 ଓ 29 ନମ୍ବର ୱାର୍ଡର ସ୍ଥାୟୀ ଅଧିବାସୀ ଭୂଇଁଆ ମହଲା ଗ୍ରାମର ମୁଖ୍ୟ ରାସ୍ତା, ଯାହାକି ଗରଦପୁରଠାରୁ ସାଳନ୍ଦୀ କଲେଜ ପର୍ଯ୍ୟନ୍ତ ଯାଇଛି। ଉକ୍ତ ରାସ୍ତାଟି ଗରଦପୁରସ୍ଥିତ ଶ୍ରୀ କରୁଣା ମହାନ୍ତିଙ୍କ ଘର ନିକଟରୁ ସାଳନ୍ଦୀ କଲେଜ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ ନ ହେବାରୁ ଉକ୍ତ ରାସ୍ତାକୁ ଲାଗିଥିବା ସରକାରୀ ସ୍କୁଲ, ମସଜିଦ୍ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତାର ଡାହାଣ ପାର୍ଶ୍ୱରେ କରୁଣା ମହାନ୍ତିଙ୍କ ଘରଠାରୁ ଭୂଇଁଆ ମହଲା ଟ୍ରାନ୍ସଫର୍ମର ଯାଏ ଡ୍ରେନ୍ ହୋଇଥିଲେ ହେଁ ଉକ୍ତ ଟ୍ରାନ୍ସଫର୍ମର ନିକଟରେ ଡ୍ରେନ୍ରୁ ଦୁର୍ଗନ୍ଧ ପାଣି ଓ ମଇଳା ନିର୍ଗତ ହୋଇ ରାସ୍ତାରେ ଭାସୁଥିବାରୁ ଗ୍ରାମର ଶହ ଶହ ବାସିନ୍ଦା ଉକ୍ତ ରାସ୍ତାରେ ଯାତାୟାତ କରିବାରେ ବାଧା ସୃଷ୍ଟି ହେଉଛି। ସ୍କୁଲ, କଲେଜ ଓ ଗ୍ରାମବାସୀମାନେ ବାଧ୍ୟ ହୋଇ ଉକ୍ତ ରାସ୍ତାରେ ପାଣି ଭିତର ଦେଇ ଯିବା ଆସିବା କରିବାରୁ ବହୁ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ସ୍କୁଲକୁ ଛାଡ଼ିବାକୁ ଭୟ ଲାଗୁଛି। ଉଭୟ ସମ୍ପ୍ରଦାୟର ମନ୍ଦିର ଓ ମସଜିଦ୍ ଥିବାରୁ ସେଠାକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ କ'ଣ କହିବେ, କାହିଁକି ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ ଆପଣ?
ଗାଁରେ ଆମ ଗାଁରେ ମ୍ୟୁନିସିପାଲିଟି ଦ୍ୱାରା ଗୋଟେ ଡ୍ରେନ୍ ନିର୍ମାଣ ହେଇଛି, ଯେଉଁଟା ମଝି ଗାଁରେ ଛାଡ଼ି ତାର କୌଣସି ତାର କନେକ୍ସନ୍ କେଉଁଠି କରାହେଇନି। ଯେହେତୁ ମଳ ଆଉ ପରିସ୍ରା ପାଣି, ନାଳ ପାଣି ଯେଉଁ ଏମିତି ଏ ଅବସ୍ଥା। ଆମର ପ୍ରାଇମେରୀ ସ୍କୁଲ ଗୋଟେ ଅଛି, ସେଇଟା ଆମେ ଛୋଟ ପିଲା ଛାଡ଼ିପାରୁନୁ, କାରଣ ସେ ପାଣି ଗୋଡ଼ ଲାଗିଲେ ଘା ହେଇଯାଉଛି, ପିଲା କୁଣ୍ଡେଇ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଢ଼ ବର୍ଷ ହେଲା ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ଆପଣଙ୍କର ଚେୟାରମ୍ୟାନ୍ ମହୋଦୟା, ଜେଇ, ଏମ୍ଆଇ ସମସ୍ତଙ୍କୁ ଯୋଗାଯୋଗ କରୁଛୁ। ସମସ୍ତେ ଆମକୁ ଭୁଆ ବୁଲାଉଛନ୍ତି। ଆମେ ଏଇ ତୁମ ଏଷ୍ଟିମେଟ୍ ହେଇଯାଇଛି, ବାଲେଶ୍ୱର ଯିବ, ଏପ୍ରୁଭାଲ୍ ପାଇଁ ହେଇଯିବ, ଏମିତି କହିକି ଆମକୁ ବାରମ୍ବାର ଭୁଆଁ ବୁଲେଇ କିଛି ତାର ସ୍ଥାୟୀ ସମାଧାନ କରନ୍ତି। ଦୁଃଖର କଥା, ମକର ମେଳା ଆମର ଆମ ଗାଁରେ ହେଉଛି ଆଜି ବହୁତ ଦିନ ହେଲା। ଆପଣମାନେ ଜାଣିଥିବେ, ଉତ୍ତରବାଣୀ ଗୋଟେ ଆମ ଗାଁରେ ହେଉଛି ମକର ମେଳା। ଆମ ଗାଁରେ ଛୋଟ କୁନି କୁନି ପିଲାମାନେ ଯାଆନ୍ତି ଏବଂ ଆସନ୍ତା 14 ତାରିଖ ଆମ ଗାଁ ଯେଉଁ ପୀରବା ଅଛନ୍ତି, ତାଙ୍କର ବାର୍ଷିକ ଉତ୍ସବ ଅଛି। ସେଇଟା ପାଳନ ଆମେ ଦୁଃଖ କଥା, ଆମେ ଆମର ଆସ୍ଥା ଉପରେ ଟିକେ ଆଞ୍ଚ ଆସୁଛି। ଆମେ ଯାଇପାରିବୁ ନାହିଁ, କାରଣ ମୁଖ୍ୟ ରାସ୍ତାରେ ପାଣି ଠିଆ ହେଇଛି। ଆମେ କେମିତି ଯିମୁ? ବୁଲିକି ଯିମୁ ମାଇଲେ ବାଟ। ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଆସିକି ରିକ୍ୱେଷ୍ଟ କରୁଛୁ, ଆମକୁ କୌଣସି ପ୍ରକାର ଟେମ୍ପରାରୀ 14 ତାରିଖ ପାଇଁ କିଛି ଗୋଟେ ସମାଧାନ କରନ୍ତୁ ଏବଂ ତାର ସ୍ଥାୟୀ ସମାଧାନ। ଆମ ଯେଉଁ ଭୁଆଁ ବୁଲାଉଛନ୍ତି, ଆମ ଅବହେଳିତ ରଖିଛନ୍ତି ଦେଢ଼ ବର୍ଷ ହେଲା, ଆଜି ହେଇଯିବ, କାଲି ହେଇଯିବ, ଏ ଆପ୍ରୁଭାଲ୍ ହେବ, ଏତେ ଟଙ୍କା ଏଷ୍ଟିମେଟ୍ ହେଲା, ଯେଉଁ ଭୁଆଁ ବୁଲାଉଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ସେମାନଙ୍କୁ ତାଗିଦ କରାଯାଉ, ଆମର ସ୍ଥାୟୀ ସମାଧାନ ବାହାର କରାଯାଉ। ଯଦି ଏମାନେ ନ କଲେ, 14 ତାରିଖ ଆମର ଗୋଟିଏ ପର୍ବ, ଆମ ଗାଁର ପ୍ରାଉଡ଼, ସେଟା ଯଦି ହାନି ହୁଏ, ଆଗାମୀ ଦିନରେ ଆମେ ଅମରଣ ଅନଶନ କରିମୁ। ଏଥିପାଇଁ ଆମେ ଲିଖିତ ଆକାରରେ ଜିଲ୍ଲାପାଳ ଦେଇଛୁ ମଧ୍ୟ। ଏକ୍ଜିକ୍ୟୁଟିଭ୍ ଅଫିସର ଯାଉଛି ଏବେ ଦମୁ ଦେଇକି ଆଗକୁ କାର୍ଯ୍ୟକ୍ରମ ନିଶ୍ଚୟ ହେବ। ଆଉ ଆମେ ଆପଣମାନଙ୍କୁ ଗଣମାଧ୍ୟମ ରିକ୍ୱେଷ୍ଟ କରିମୁ, ଏହାକୁ ଏତେ ପ୍ରଚାର ପ୍ରସାର କରନ୍ତୁ। ଆମ ହକ୍ ପାଇଁ ପୁରା ଭଦ୍ରକ ଲଢ଼ୁ, ଆମେ ଅତି ଅବହେଳିତ ଅବସ୍ଥାରେ ଅଛୁ।
ଉକ୍ତ ଘଟଣା ପ୍ରଶାସକଙ୍କୁ ମଧ୍ୟ ଲିଖିତ ଆକାରରେ ଅବଗତ ବାରମ୍ବାର କରିଥିବାରୁ ପୌରପାଳିକା ଉପାଧ୍ୟକ୍ଷ, ଇଞ୍ଜିନିୟର ଓ ବିଭାଗୀୟ ପଦାଧିକାରୀମାନଙ୍କୁ ନେଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ନ ହେବାରୁ ଗ୍ରାମବାସୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ମରାମତି କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶୀ ଖବର।